ସାବଧାନ, ସାବଧାନ, ସାବଧାନ! ଆପଣଙ୍କୁ ଆମେ ବହୁତ ଥର ସୂଚିତ କରିଛୁ ରାସନ କାର୍ଡ଼କୁ ନେଇକି, ରାସନ କାର୍ଡ଼ର ନୂଆ ନିୟମକୁ ନେଇକି ଯେଉଁ ଯେଉଁ ପରିବର୍ତ୍ତନ ହେଇଛି, ସେଥିଲାଗି ବହୁ ଜଣ ବର୍ତ୍ତମାନ ସଫର ରହୁଛନ୍ତି। ବହୁ ଜଣଙ୍କର ରାସନ କାର୍ଡ଼ କଟିଯାଇଛି ବର୍ତ୍ତମାନ ଏବଂ ସେ ସମସ୍ତେ ଆମକୁ ମେସେଜ କରିଛନ୍ତି, ଆଜ୍ଞା, ଆମର ରାସନ କାର୍ଡ଼ କଟିଯାଇଛି, ଆପଣ ପୂର୍ବରୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲେ, କିନ୍ତୁ ଆମେ ଦେଖିଲୁ ନାହିଁ, ଅବହେଳିତ କଲୁ, ଯାହାଫଳରେ ଆଜି ଆମର ରାସନ କାର୍ଡ଼ କଟିଯାଇଛି, ଲିଷ୍ଟରୁ ଆମେ ବାଦ ପଡ଼ିଛୁ। ତ ତାହାର ସମାଧାନ କ'ଣ ହୋଇପାରେ, ସେ ପ୍ରତି ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ, ଯାହାଫଳରେ ଆମେ ଭବିଷ୍ୟତରେ ପୁଣି ଆମର ରାସନ କାର୍ଡ଼କୁ ଯୋଡ଼ି ପାରିବୁ ଏବଂ ପୁଣି ସରକାରଙ୍କ ଠାରୁ ରାସନ ସାମଗ୍ରୀ ପାଇପାରିବୁ। ଦେଖନ୍ତୁ ବନ୍ଧୁଗଣ, ଆମେ ବହୁତ ଥର ଆପଣମାନଙ୍କୁ ପ୍ରୋଭାଇଡ଼ କରିଛୁ, ଭିଡ଼ିଓ ମାଧ୍ୟମରେ ସୂଚିତ କରିବାକୁ ଚାହିଁଛୁ କି ଆପଣମାନଙ୍କର ରାସନ କାର୍ଡ଼ ଏଇ କାରଣ ଯୋଗୁଁ କଟିଯିବ ଭବିଷ୍ୟତରେ। ତ ବର୍ତ୍ତମାନ ବହୁ ଜଣଙ୍କର ରାସନ କାର୍ଡ଼ କଟିଯାଇଛି। ଯେଉଁମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିନାହିଁ, ସେମାନଙ୍କର ପୁଣି ଭେରିଫିକେସନ୍ ହେବ ଏବଂ ସମସ୍ତଙ୍କର ରାସନ ସଠିକ୍ ଭାବରେ ଯାଞ୍ଚ କରାଯିବ ଏବଂ ରାସନ କାର୍ଡ଼ରୁ ବହୁ ଜଣଙ୍କୁ ବାଦ କରାଯିବ। ଏଇଟା ସରକାରଙ୍କ ନିଷ୍ପତ୍ତି। ଏଇଟା ଦେଖନ୍ତୁ, ଆମର ଅକ୍ଟୋବର ମାସରୁ 1 ତାରିଖରୁ ଯେଉଁ ନୂଆ ନିୟମରେ ପରିବର୍ତ୍ତନ ହେଲା, ସେ ଦିନଠୁ ସରକାର ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛନ୍ତି, ଯାହାଫଳରେ ସମସ୍ତଙ୍କର ରାସନ କାର୍ଡ଼ ପୁଣି ଭଲ ଭାବରେ ଭେରିଫିକେସନ୍ ହେବ ଏବଂ ନୂଆ ରାସନ କାର୍ଡ଼ ହିତାଧିକାରୀଙ୍କୁ ଜଏଣ୍ଟ କରିବା ପାଇଁ ଗୋଟେ ଟାର୍ଗେଟ୍ ଯେଉଁ ରହିଛି, ପୁରୁଣା କେତେକ ଯେଉଁମାନେ ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଲିଷ୍ଟରୁ ବାଦ କରାଯିବ। ତ ସେଇ କାରଣ ଯୋଗୁଁ ବହୁ ଜଣଙ୍କର ରାସନ କାର୍ଡ଼ ଲିଷ୍ଟରୁ ନାଁ କଟାଯାଇଛି। ତ ବର୍ତ୍ତମାନ ଦେଖିବା, ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଉଛି କେଉଁ କେଉଁ କାରଣ ଯୋଗୁଁ ଆପଣମାନଙ୍କର ରାସନ କାର୍ଡ଼ କଟିଯାଉଛି ଏବଂ ସେ ପ୍ରତି ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଯାହାଫଳରେ ଆପଣ ରାସନ କାର୍ଡ଼ କଟିବାରୁ ବଞ୍ଚିତ ହେବେ, ଭବିଷ୍ୟତରେ ସିକ୍ୟୋର ରହିବେ। ତ ଚାଲନ୍ତୁ, ଗୋଟି ଗୋଟି କରି ପୁଣି ଆପଣଙ୍କୁ ସବୁ ନିୟମ ବତାଉଛି ମୁଁ, ଯାହାଫଳରେ ଆପଣମାନେ ରାସନ କାର୍ଡ଼ କଟିବାରୁ ବଞ୍ଚିତ ହେବେ। ଭିଡ଼ିଓକୁ ବିନା କାଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଗୋଟି ଗୋଟି କରି ମୁଁ ସେଇ ପଏଣ୍ଟ ଗୁଡ଼ାକୁ କହିବି। ବର୍ତ୍ତମାନ ଆପଣମାନେ ବିନା କାଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଗୋଟି ଗୋଟି କରି ସବୁ ପଏଣ୍ଟ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ ଏବଂ ଆପଣମାନଙ୍କର ଏଇ ଭୁଲ ଯୋଗୁଁ ଯେଉଁ ରାସନ କାର୍ଡ଼ କଟୁଛି, ସେସବୁରେ ଆପଣମାନେ ସଜାଗ ହେଇପାରିବେ ଏବଂ ଭବିଷ୍ୟତରେ ଆପଣଙ୍କର ରାସନ କାର୍ଡ଼ କଟିବାରୁ ବଞ୍ଚିତ ହେଇଯିବେ। ତ ଚାଲନ୍ତୁ, ଗୋଟିଏ ଗୋଟିଏ ପଏଣ୍ଟ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଫାର୍ଷ୍ଟରୁ ଆପଣଙ୍କ ଯେତେ ଯେତେ ନିୟମ ଅଛି, ସେସବୁ ମୁଁ ଗୋଟିଏ ଗୋଟିଏ କରି କହିବି। ଫାର୍ଷ୍ଟ ନିୟମ ହେଉଛି ଯୋଗ୍ୟ ଥାଇକି eKYC ନ କରିଥିଲେ। ଦେଖନ୍ତୁ, ସରକାର ଗୋଟେ ଟାଇମ୍ ଲାଇନ୍ ଦେଇଥିଲେ ସମସ୍ତଙ୍କୁ କି ଆପଣମାନଙ୍କର eKYC କରି ନିଅନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ବୋଲିକି। କିନ୍ତୁ ବହୁତ ଜଣ ଏମିତି ଅଛନ୍ତି, ଅବହେଳିତ କରିଛନ୍ତି, ଯାହାଫଳରେ ସେମାନଙ୍କର ରାସନ କାର୍ଡ଼ ଆଜି କଟିଯାଇଛି। ଯେଉଁମାନେ ବାହାରେ ବି ରହୁଥିଲେ, ବାହାରକୁ କାମ କରିବାକୁ ଯାଇଛନ୍ତି, ତାଙ୍କର ଗୋଟେ ରାସନ କାର୍ଡ଼ ଅଛି, ସେମାନେ ଆସିକି eKYC କରିକି ପଳେଇଯିବା କଥା, କିନ୍ତୁ ସେମାନେ ଆସିନାହାନ୍ତି ଏବଂ କିଛି ହବନି କହିକି ଅବହେଳିତ କରିଛନ୍ତି, ଯାହାଫଳରେ ଆଜି ରାସନ କାର୍ଡ଼ ତାଙ୍କର କଟିଯାଇଛି। ତାପରେ ଦେଖନ୍ତୁ, 2 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ବହୁତ ସାରା ଅଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସରକାରଙ୍କ ଠାରୁ ବିଭିନ୍ନ ସୁବିଧା ନେଉଛନ୍ତି ରାସନ କାର୍ଡ଼ରୁ। ଯେଉଁମାନଙ୍କର ବେଶୀ ବେଶୀ ଜମି ଅଛି, ଯେଉଁମାନଙ୍କର ଘର ବାଡ଼ି ଅଛି ବେଶୀ ବେଶୀ, ଯେଉଁମାନଙ୍କର ବେଶୀ ଧନୀ ବ୍ୟକ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ରୁ ସାମଗ୍ରୀ ଉଠାଇ ଦେଉଛନ୍ତି। ବିଭିନ୍ନ ଗାଁ ମାନଙ୍କରେ ଆପଣମାନେ ଦେଖିଥିବେ, ସେମାନଙ୍କୁ ଅଯୋଗ୍ୟତା ଥାଇକି ବି ସେମାନେ ରାସନ କାର୍ଡ଼ରୁ ସୁବିଧା ଉଠାଇ ନେଉଛନ୍ତି। ତ ତାକୁ ଟାର୍ଗେଟ କରିକି ସରକାର ଗୋଟେ ନିୟମ ବାହାର କଲେ ଏବଂ ସେ ନିୟମ ଆଗକୁ ବିସ୍ତାର କରିବି, ଯେଉଁମାନେ ଏଥିରେ କଟିବା କଥା। ତ ସେ ଅନୁସାରେ ବହୁ ଜଣଙ୍କର ବର୍ତ୍ତମାନ ରାସନ କାର୍ଡ଼ କଟିଯାଇଛି, କାରଣ ସରକାର ଚାହୁଁଛନ୍ତି ଯେଉଁମାନେ ଗରିବ ଅଛନ୍ତି, ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ ସେ ଅଯୋଗ୍ୟ ହିତାଧିକାରୀଙ୍କୁ, ପୁରୁଣା ଲୋକଙ୍କୁ କାଟିବାକୁ ପଡ଼ିବ ଏବଂ ସେମାନେ ଅଯୋଗ୍ୟ ଥାଇକି ବି eKYC କଲେ ବି ଆପଣଙ୍କର ରାସନ କାର୍ଡ଼ଟା କଟିଯିବ। ପରିବାର କୌଣସି ସଦସ୍ୟ ଯଦି ଚାକିରି କରୁଥିଲେ କିମ୍ବା ପେନସନ୍ ପାଉଥିଲେ କିମ୍ବା ଇନକମ୍ ଟ୍ୟାକ୍ସ ଦେଉଥିଲେ। ଦେଖନ୍ତୁ, ଆପଣଙ୍କ ପରିବାରରେ କେହି ଯଦି ସରକାରୀ ଚାକିରି କରୁଛନ୍ତି, ପେନସନ୍ ପାଉଛନ୍ତି ସରକାରଙ୍କରୁ ଅବସରପ୍ରାପ୍ତ ହେଇକି ଏବଂ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। ଏଇଟା ସଠିକ୍ ଭାବରେ ଯେତେ ଯାଞ୍ଚ ହେଇଛି, ଆଗାମୀ ଦିନରେ ଆହୁରି ବହୁତ ସାରା ଯାଞ୍ଚ ହେବାକୁ ଯାଉଛି। ତ ସେମାନଙ୍କର ମଧ୍ୟ ଯାହା ପରିବାରରେ ଯେକୌଣସି ସଦସ୍ୟ ବଡ଼ ଚାକିରିରେ ଅଛନ୍ତି କିମ୍ବା ପେନସନ୍ ପାଉଛନ୍ତି, ତାଙ୍କର ପରିବାର ସମସ୍ତଙ୍କର ରାସନ କାର୍ଡ଼ ବର୍ତ୍ତମାନ କଟିଯିବ, ଯେଉଁମାନେ ଇନକମ୍ ଟ୍ୟାକ୍ସ ବି ଦେଉଛନ୍ତି। ଦେଖନ୍ତୁ, ଚାରି ଚକିଆ ଗାଡ଼ି ଥିଲେ, ଆପଣଙ୍କର ନାଁରେ ଯଦି କିଛି ଚାରି ଚକିଆ ଗାଡ଼ି ଅଛି, ଆପଣଙ୍କର ଫ୍ୟାମିଲିର ନାଁରେ, ଯେଉଁମାନେ ଲିଡର ଅଛନ୍ତି ତାଙ୍କ ନାଁରେ କିଛି ଯଦି ଚାରି ଚକିଆ ଗାଡ଼ି ଅଛି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ରୁ ନାଁ କଟିଯିବ। ଦେଖନ୍ତୁ, ବହୁତ ଜଣ କମେଣ୍ଟ କରିଥିଲେ କି ସାର୍, ଆମର ଅଟୋ ଥିଲେ ବି କଟିଯିବ କି? ଦେଖ, ଅଟୋ ତ ତିନି ଚକିଆରେ ଆସୁଛି, ସେଇଟା ଆପଣଙ୍କର ଅଟୋରେ କଟିବ ନାହିଁ। ମୋତେ ଯାହା ଲାଗୁଛି, ସରକାର ସେଇଟା ଆପଣଙ୍କର ରାସନ କାର୍ଡ଼କୁ କାଟିବେ ନାହିଁ। ଅଟୋ ରଖିଥିଲେ, ଆପଣଙ୍କର ଟେମ୍ପୁ ବା ଅଟୋ ରଖିଥିଲେ କାଟିବେ ନାହିଁ। ତ ଆପଣ ଯଦି ଚାରି ଚକିଆ ଗାଡ଼ି ଆଗରୁ କିଣିଛନ୍ତି, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ନାଁ ବି ଶୋ କରୁଛି, ତାହେଲେ ଆପଣଙ୍କର ନାଁ ରାସନ କାର୍ଡ଼ରୁ କଟିଯିବ। ଏଇଟା ବହୁତ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବେ ସରକାର। ଆପଣମାନେ ଟିକେ ଧ୍ୟାନ ଦେଇକି କରନ୍ତୁ। କେତେବେଳେ ଆପଣଙ୍କର ରାସନ କାର୍ଡ଼ କଟିଯିବ, ଆପଣମାନେ ଜାଣିପାରିବେ ନାହିଁ। ଯେତେବେଳେ ଆପଣ କୌଣସି ପଞ୍ଚାୟତ ଅଫିସକୁ ଯିବେ କିମ୍ବା ରାସନ ସେଣ୍ଟରକୁ ଯିବେ, ସେଠି ଜଣାପଡ଼ିବ କି ଆପଣଙ୍କର ନାଁକୁ କଟାଯାଇଛି। ତାପରେ ଦେଖନ୍ତୁ, ଆମର ଅଧିକ ଜମି ଥିଲେ, ଯଦି ଆପଣଙ୍କର ଚାଷ ଜମି ଅଛି 2.5 ଏକର, ଯେଉଁଟାକି ଜଳସେଚିତ ଅଞ୍ଚଳ, ଆପଣଙ୍କର ଡବଲ ଚାଷ ହେଉଛି, ଖରିଫ ରବି ଫସଲରେ ଦୁଇ ଖେଳ ଚାଷ ହେଉଛି ଏବଂ ଆପଣଙ୍କର 2.5 ଏକରରୁ ଉର୍ଦ୍ଧ୍ୱ ଜମି ଅଛି, ତାହେଲେ ଆପଣଙ୍କର ନାଁକୁ ବାଦ କରାଯିବ। ବହୁ ଜଣ ଏମିତି ଅଛନ୍ତି ଯେଉଁମାନଙ୍କର 2.5 ଏକରରୁ ବେଶୀ ଥାଇକି ବି ବର୍ତ୍ତମାନ ରାସନ କାର୍ଡ଼ରେ ବିଭିନ୍ନ ସୁବିଧା ପାଉଛନ୍ତି ସରକାରରୁ, ଯାହାଫଳରେ କି ଯିଏ ପାଇବା କଥା ଗରିବ ଲୋକମାନେ, ସେମାନେ ଏଡ୍ ହୋଇପାରୁନାହାନ୍ତି, ଟାର୍ଗେଟରୁ ବାହାର ହେଇଯାଉଛି, ଯାହାଫଳରେ ସେମାନଙ୍କୁ ସରକାର ଏଡ୍ କରିପାରୁନାହାନ୍ତି। ତ ବର୍ତ୍ତମାନ ସେମାନଙ୍କର ରାସନ କାର୍ଡ଼ କଟିବ। ତାପରେ ଆପଣଙ୍କର ଯଦି 5 ଏକର ଜମି ଅଛି, 5 ଏକର ଯଦି ଜମି ଅଛି, ଆପଣ ଯଦି ଅଣସେଚିତ ଅଞ୍ଚଳରୁ ଆସୁଛନ୍ତି, ଧରି ଦିଅନ୍ତୁ ଆପଣ ଗୋଟେ ଖରିଫ ଫସଲ କେବଳ ହେଉଛି, ରବି ଫସଲ ହେଇପାରୁନାହିଁ, ତାହେଲେ ଆପଣଙ୍କର ଯଦି 5 ଏକର ଜମି ଅଛି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟା କଟିଯିବ ଏଥର ନିଶ୍ଚିତ ଭାବରେ। ଯେଉଁମାନଙ୍କର 5 ଏକର ଉର୍ଦ୍ଧ୍ୱ ଅଛି, ଏ ସମସ୍ତଙ୍କର ରାସନ କାର୍ଡ଼ କଟିଯିବ। ଏଇଟା ଆପଣ ଜାଣିଥିବେ। ଏବେ ଯେଉଁ ପଞ୍ଜୀକରଣ ହେଲା ଧାନ ବିକ୍ରି ପାଇଁ, ଧାନ କାର୍ଡ଼ ପାଇଁ, ତ ବହୁତ ଜଣ କ'ଣ କରିଛନ୍ତି, ତାଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜମିକୁ ପଞ୍ଜୀକରଣ କରିଦେଇଛନ୍ତି, ଯାହାଫଳରେ ସେମାନଙ୍କର ପ୍ରକୃତ ଡାଟା ସରକାରଙ୍କ ପାଖକୁ ପହଞ୍ଚି ଯାଇଛି ଏବଂ ସରକାର ସେମାନଙ୍କୁ ବର୍ତ୍ତମାନ ରାସନ କାର୍ଡ଼ରୁ କାଟିଦେବେ। ତାପରେ ନେକ୍ସଟ ହେଲା ଆମର ଅଧିକ ପକ୍କା ଘର ଥିଲେ। ଧରି ଦିଅନ୍ତୁ କାହା ପରିବାର ଯଦି 4-5 ମହଲା ଘର ଅଛି, ତାହେଲେ ସେମାନଙ୍କର ରାସନ କାର୍ଡ଼ କଟିବ। କାରଣ ଦେଖନ୍ତୁ, ଏଇଟା ଗରିବ ଲୋକମାନଙ୍କ ପାଇଁ ଯୋଜନାଟା ରାସନ କାର୍ଡ଼ଟା ଆପଣଙ୍କର, କିନ୍ତୁ ବହୁତ ଧନୀ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କୁ ଆଗରୁ ରାସନ କାର୍ଡ଼ ମିଳିଯାଇଛି ଏବଂ ସେମାନେ ସେଥିର ଫାଇଦା ଉଠାଉଛନ୍ତି। ଯେଉଁମାନେ ପ୍ରକୃତରେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାର ଯେଉଁମାନଙ୍କର ବେଶୀ ବେଶୀ ଘର କୋଠା ବାଡ଼ି ଅଛି, ସେମାନଙ୍କୁ ରାସନ କାର୍ଡ଼ରୁ ବାଦ କରିଦେବେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଆମର, ଦେଖନ୍ତୁ, ପରିବାରରେ କୌଣସି ସଦସ୍ୟଙ୍କର ମାସିକ ରୋଜଗାର 17,000ରୁ ଅଧିକ ହୋଇଥିଲେ ଗ୍ରାମାଞ୍ଚଳରେ ଏବଂ ବାର୍ଷିକ ତାଙ୍କର ଆୟ 2 ଲକ୍ଷରୁ ଅଧିକ ହେଉଥିଲେ। ଦେଖନ୍ତୁ, ଆପଣଙ୍କର ପରିବାରରେ ଗ୍ରାମାଞ୍ଚଳରେ ଯଦି କୌଣସି ସଦସ୍ୟ 17,000ରୁ ଅଧିକ ଇନକମ୍ କରୁଛନ୍ତି ଏବଂ ଗ୍ରାମାଞ୍ଚଳରେ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେଉଛି, ତାହେଲେ ସେ ପରିବାରରେ ରାସନ କାର୍ଡ଼ କଟାଯିବ। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସବଳତା ଏଥିରେ ଜଣାପଡ଼ି। ଆପଣ ଯଦି ମାସିକ 17,000 ଅଧିକ ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣ ଟିକେ ଆର୍ଥିକ ରୂପରେ ସବଳ ଅଛନ୍ତି ଏବଂ ବାର୍ଷିକ ଯଦି 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ପରିବାରରେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆର୍ଥିକ ରୂପରେ ସବଳ ଅଛନ୍ତି। ତ ସେଇ କାରଣକୁ ନେଇକି ସରକାର ବର୍ତ୍ତମାନ ସମସ୍ତଙ୍କର ରାସନ କାର୍ଡ଼କୁ କାଟିବେ, ଯେଉଁମାନେ ମାନେ ଏ କ୍ରାଇଟେରିଆ ଭିତରେ ଆସିଛନ୍ତି। ତାପରେ ସହରାଞ୍ଚଳର ଅଲଗା ନିୟମ ରହିଛି, ଯେଉଁଟାକି ଆପଣଙ୍କର 25,000ରୁ ଅଧିକ ଇନକମ୍ ହେଉଥିଲେ କି କୌଣସି ପରିବାର ଯଦି ଆପଣଙ୍କର ଘରେ ଲିଡର ଅଛନ୍ତି ଏବଂ 25,000ରୁ ଅଧିକ ଇନକମ୍ ହେଉଛି, ତାହେଲେ ଆପଣଙ୍କ ପରିବାରରୁ ରାସନ କାର୍ଡ଼କୁ ବାଦ କରାଯିବ ଏବଂ ଆପଣ ରାସନ କାର୍ଡ଼ ଆଉ କୌଣସି ଫାଇଦା ଉଠାଇ ପାରିବେ ନାହିଁ। ରାସନ କାର୍ଡ଼ରୁ ଆପଣଙ୍କ ନାଁକୁ କଟାଯିବ। ବାର୍ଷିକ 3 ଲକ୍ଷ ଟଙ୍କା ଆପଣଙ୍କର ହେଉଥିବା କଥା। ବାର୍ଷିକ ଯଦି 3 ଲକ୍ଷ ଟଙ୍କା ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର ରାସନ କାର୍ଡ଼କୁ କଟାଯିବ। ତ ଆଉ ଗୋଟେ ମୁଖ୍ୟ ନିୟମ ରହିଛି ଆଜ୍ଞା, ଯେଉଁଥିପାଇଁ ବହୁ ଜଣଙ୍କର ରାସନ କାର୍ଡ଼ ବର୍ତ୍ତମାନ କଟି ସାରିଲାଣି। ସେମାନେ ଯାଇକି ଯେତେବେଳେ ପଞ୍ଚାୟତ ଅଫିସରେ କିମ୍ବା ରାସନ ଅଫିସକୁ ପହଞ୍ଚୁଛନ୍ତି, ସେମାନଙ୍କୁ ସେଠି ଜଣାପଡ଼ୁଛି ସେମାନଙ୍କର ରାସନ କାର୍ଡ଼ରୁ ନାଁଟା ବାଦ ପଡ଼ିଯାଇଛି। ତ ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଘର ପାଇଥିଲେ, ସରକାରଙ୍କ ବିଭିନ୍ନ ଯୋଜନାରେ ଘରମାନେ ପାଇଛନ୍ତି, ଯେମିତି ହେଲା ଆମର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଯୋଜନାରେ ଯାହା ଯାହା ଘର ପାଇଛନ୍ତି, ତ ସେସବୁ ଯୋଗୁଁ ତାଙ୍କର କଟିଯାଇଛି ନାଁଟା। କାରଣ କ'ଣ? କାରଣ ସେମାନେ ଆଣିଛନ୍ତି ଟଙ୍କା ସରକାରଙ୍କ ଠାରୁ ଏବଂ ତାଙ୍କର ଅଧା ଘର ରଖିଦେଇଛନ୍ତି, ଯେଉଁମାନେ ତିଆରି କରିପାରିନାହାନ୍ତି। ଦେଖନ୍ତୁ, ସରକାର ଆପଣଙ୍କୁ ଗୋଟେ ଫେସିଲିଟି ଦେଉଛନ୍ତି, ଆପଣ ଯଦି ତାର ଖରାପ ଉପଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସେଠାରେ କୁପରିଣାମ ପଡ଼ିବ। ତ ତା'ର ପରିଣାମ ସଦୃଶ ବର୍ତ୍ତମାନ ଆପଣମାନଙ୍କର ରାସନ କାର୍ଡ଼କୁ ବାଦ କରାଯାଇଛି। ଯେଉଁମାନେ ଘର ଆଣିକି ତିଆରି କରିନାହାନ୍ତି, ଅଧା ଅଧାରେ ରଖିଦେଇଛନ୍ତି, ସେ ସମସ୍ତଙ୍କର ରାସନ କାର୍ଡ଼କୁ ବର୍ତ୍ତମାନ କାଟି ଦିଆଯାଇଛି। ତ ବର୍ତ୍ତମାନ ଆପଣ ଏଥିରୁ ବଞ୍ଚିବେ କେମିତି? ଦେଖନ୍ତୁ, ବର୍ତ୍ତମାନ ଜୋରସୋରରେ ଚାଲିଛି ରାସନ କାର୍ଡ଼ର ପ୍ରକ୍ରିୟା। ତ ଆପଣମାନେ ଯାଆନ୍ତୁ ଏବଂ ପୁଣି ଆବେଦନ କରନ୍ତୁ, ଯଦି ଆପଣ ରାସନ କାର୍ଡ଼ରୁ ବଞ୍ଚିତ ହେଇଯାଇଛନ୍ତି। ଏବଂ ଯେଉଁ ଯେଉଁ ଭେରିଫିକେସନ୍ ହେବ, ସେଥିରେ ଆପଣଙ୍କର ଘରେ ଯଦି ଚାଷ ଜମି ବେଶୀ ନାହିଁ, ଆପଣଙ୍କର ଫ୍ୟାମିଲିରେ ଯଦି ଚାରି ପାଞ୍ଚ ଭାଇ ଅଛନ୍ତି, ତାହେଲେ ସେଇ ହିସାବରେ ଆପଣ ଭେରିଫିକେସନ୍ ଟାଇମ୍ରେ ବତାନ୍ତୁ କି ଆପଣଙ୍କର ଭାଗରେ କେତେ ଆସୁଛି, ଆପଣଙ୍କୁ କେତେ ଚାଷ କରିବାକୁ ସୁଯୋଗ ମିଳୁଛି। ତାପରେ ଆପଣଙ୍କ ଯଦି ଘର ବେଶୀ ଦେଖାଉଛି, ବେଶୀ ଅଛି, ତାହେଲେ ଆପଣଙ୍କର ଭାଗରେ କମ୍ ଘର ନିଶ୍ଚିତ ଭାବେ ପଡ଼ିବ। ଆପଣଙ୍କ ଫ୍ୟାମିଲି ଯଦି ବେଶୀ ମେମ୍ବର ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଘର କମ୍ ଦେଖିଲେ ଆପଣଙ୍କର ରାସନ କାର୍ଡ଼ରେ ପୁଣି ଏଡ଼୍ ହେଇପାରିବ। ନେକ୍ସଟ କଥା ହେଲା, ଆପଣମାନଙ୍କର ଯେଉଁ ଘର ତିଆରି କରିନାହାନ୍ତି, ସେମାନେ ନୂଆ କରି ଆବେଦନ କରନ୍ତୁ ଏବଂ ବିଭିନ୍ନ ଯେଉଁ କାରଣମାନେ ଅଛନ୍ତି, ଯେଉଁ ଭେରିଫିକେସନ୍ ଅଫିସର ଆସିବେ, ସେମାନଙ୍କୁ ଆପଣମାନେ ସଠିକ୍ ଭାବରେ କୁହନ୍ତୁ, ଯାହାଫଳରେ କି ଆପଣମାନଙ୍କର ଭେରିଫିକେସନ୍ ଟାଇମ୍ରେ କିଛି ବାଧା ହେବ ନାହିଁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ପୁଣି ରାସନ କାର୍ଡ଼ ଏଡ଼୍ ହେଇପାରିବେ। ତ ନୂଆ ଆବେଦନ ଚାଲିଛି ବର୍ତ୍ତମାନ, ଆପଣମାନେ ଆବେଦନ କରିଦିଅନ୍ତୁ। ଯଦି କେହି ନିଜର ପରିବାରରୁ ଅଲଗା ହେଇକରି ଆବେଦନ କରିବାକୁ ଚାହୁଁଛନ୍ତି, ନୂଆ କରି ଗୋଟେ ରାସନ କାର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ପରିବାରରୁ ଫାର୍ଷ୍ଟ ଆପଣ ନାଁ ମାନେ କାଟି ଦିଅନ୍ତୁ। ଯେଉଁ ପରିବାରରେ ଆପଣଙ୍କର ନାଁ ଲିଷ୍ଟ ରହିଛି, ସେଥିରୁ ଆପଣ ବାହାସାହା ହେଇସାରିଲେଣି, ତ ଯଦି ଆପଣଙ୍କର ପରିବାରରେ ନାଁ ଲିଷ୍ଟ ଅଛି ଟୋଟାଲ୍ ନମ୍ବର ମେମ୍ବରମାନଙ୍କର ସାଙ୍ଗରେ, ତାହେଲେ ଆପଣମାନେ ଫାର୍ଷ୍ଟ ଲିଷ୍ଟରୁ ନାଁ କାଟନ୍ତୁ, ତାପରେ ନୂଆ କରି ଆବେଦନ କରିବେ। ତାପରେ ଆପଣମାନଙ୍କର ସଫଳତାର ସହିତ ରାସନ ନୂଆ କାର୍ଡ଼ ଆସିପାରିବ। ତ ବନ୍ଧୁଗଣ, ଏଥିପ୍ରତି ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। ଭବିଷ୍ୟତରେ ବହୁତ ବଡ଼ ପୁଣି ସର୍ଭେ ହେବାକୁ ଯାଉଛି, ଯେଉଁଟା ସରକାରଙ୍କର ଆହ୍ୱାନ ଆସିଛି ଯେ ଆପଣଙ୍କର ସେପ୍ଟେମ୍ବର 1ରୁ ଯେଉଁ ନିୟମ ଅନୁସାରେ ପୁଣି ଜୋରସୋରରେ ଏଇଟା ଭେରିଫିକେସନ୍ ହେବ, ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ଯେଉଁମାନଙ୍କର ଅଯୋଗ୍ୟତା ଅଛି, ସେମାନଙ୍କର ରାସନ କାର୍ଡ଼ରୁ ବାଦ କରାଯିବ, ସେମାନଙ୍କ ରାସନ କାର୍ଡ଼ରୁ କାଟି ଦିଆଯିବ ଏବଂ ଯେଉଁମାନେ ନୂଆ ନୂଆ ଆବେଦନକାରୀ ରହିଛନ୍ତି, ଆବେଦନ କରିଛନ୍ତି, ବହୁତ ସାରା ପେଣ୍ଡିଂ ଅଛନ୍ତି ନୂଆ ରାସନ କାର୍ଡ଼ ପାଇବା ପାଇଁ, ସେମାନଙ୍କର ଯୋଡ଼ାଯିବ। ତ ସେ ପ୍ରତି ଟିକେ ସତର୍କ ରୁହନ୍ତୁ, ଯାହାଫଳରେ ଆପଣ ରାସନ କାର୍ଡ଼ରେ କଟିବାରେ ବଞ୍ଚିତ ହୋଇଯିବେ। ବହୁତ ସାରା ଫାଇଦା ଆପଣ ଏଥିରୁ ଉଠାନ୍ତୁ, ଯେମିତି ଆପଣ ଘର କି ନେଇକିରି, ଆପଣ ଗ୍ୟାସ୍ର ନେଇକି, ବହୁତ ସାରା ବିଭିନ୍ନ ଯୋଜନାରେ ଯାହା ଯାହା ଅନ୍ତର୍ଭୁକ୍ତ ଆସୁଛି, ସବୁଥିରେ ରାସନ କାର୍ଡ଼ର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଆପଣ ଗୋଟେ ରାସନ କାର୍ଡ଼ ହେଲେ ବହୁତ ସାରା ସରକାରଙ୍କର ଯୋଜନାର ଫାଇଦା ଉଠାଇ ପାରିବେ, ଯାହାଫଳରେ ଆପଣମାନେ ଭବିଷ୍ୟତରେ ବହୁତ କିଛି ସୁବିଧାର ଉଠାଇ ପାରିକି ବିଭିନ୍ନ ଯୋଜନାରୁ ବିଭିନ୍ନ ଟଙ୍କା ପାଇପାରିବେ। ତ ବନ୍ଧୁଗଣ, ଆପଣମାନେ ସତର୍କ ରୁହନ୍ତୁ। ଯଦି କିଛି ଅସୁବିଧା ହେଉଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଗୋଟେ ଭାଇଟେ କ୍ୱେଶ୍ଚନ୍ କରିଥିଲେ କି ଆମର ଅଟୋ ଅଛି, କ'ଣ ଆମର ରାସନ କାର୍ଡ଼ କଟିବ ନା? କଟିବନି, ସେଇଟା ତିନି ଚକିଆରେ ଆସିଛି ଅଟୋଟା। ଆପଣ ଯଦି ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ର ନାଁଟା କାଟି ଦିଆଯିବ। ତ ଧନ୍ୟବାଦ ଭାଇମାନେ, ଆପଣ ଭଲ ପାଇବା ଦେଉଥାନ୍ତୁ। ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରିଦେଇଥାନ୍ତୁ ଏବଂ ଗୋଟେ ହାଇପ୍ କରିବା ଭୁଲିବେନି, ଯାହାଫଳରେ କି ପ୍ରତ୍ୟେକ ଇନଫର୍ମେସନ୍ ସବୁ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କ'ଣ ଅସୁବିଧା ହେଉଛି ଆପଣଙ୍କର, କମେଣ୍ଟ ବକ୍ସରେ କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।